ନମସ୍କାର ବନ୍ଧୁ, ଆମେ ପ୍ରଥମ ଶ୍ଲୋକକୁ ଶେଷ କରିଥିଲେ। ଏବେ ଚାଲନ୍ତୁ ପଢ଼ିବା ଦ୍ୱିତୀୟ ଶ୍ଲୋକ। ଦ୍ୱିତୀୟ ଶ୍ଲୋକରେ କ'ଣ ଅଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ। ତାହେଲେ କ'ଣ ହେଇଛି ନା, ଅଥ ସୀତା ସମୁତପ୍ତ୍ୟ ବ୍ୟପମାନ ଚ ତଂ ପିତମ୍ ଆଉ ଅପସେଚ୍ଛକ ସନ୍ତପ୍ତାଂ ଚିନ୍ତା ବ୍ୟାକୁଳିତଂ ତ୍ରିୟନ୍ଦ୍ରିୟମ୍। ତାହେଲେ କ'ଣ ହେଇଛି, ଆଗେ ତାର ଆମେ କ'ଣ କରିବା ନା ମାନେ ଗୁଡ଼ା ଜାଣିଦେବା, ଓଡ଼ିଆ ମାନେ ଜାଣିଦେବା, ତାପରେ ଆମେ ଏଟାକୁ ମାନେ ବ୍ୟାଖ୍ୟା କରିବା। ଚାଲନ୍ତୁ, କ'ଣ ହେଇଛି ନା, ଅଥ ସୀତା ସମୁତପ୍ତ୍ୟ ବ୍ୟାପମାନ ଚ ତଂ ପିତମ୍। ତାହେଲେ କ'ଣ ହେଲା ନା ବ୍ୟାପମାନ ହେଇଛି କ'ଣ ହେଇଛି ନା କମ୍ପିତ ହେବ, ଶରୀର ଯେତେବେଳେ କମ୍ପନ ହୁଏ ସେଇଟା କୁହନ୍ତି, ସେଇ ସମୟଟା କହୁଛି ବ୍ୟାପମାନ। ହଁ, ଆଉ କ'ଣ ହେଇଛି ନା ସମୁତପ୍ତ୍ୟ। ସମୁତପ୍ତ୍ୟ ମାନେ ହେଉଛି କ'ଣ ନା ଆସନରୁ ଉଠି ପଡ଼ିବା। ଆଉ କ'ଣ ହେଇଛି ନା ଶୋକ ସନ୍ତପ୍ତ। ଶୋକ ସନ୍ତପ୍ତ ମାନେ କ'ଣ? ଶୋକରେ ଆଧାରିତ, ମାନେ ଯେଟା ଶୋକ ମାନେ ଯେଟା ମାନେ ଡରିଯିବା ଯେଟା ହେଲା, ସେଇଟାକୁ ଶୋକରେ ଆଧାରିତ ଯେଟା ଆମେ କହୁଛେ। ଆଉ ହେଉଛି କ'ଣ ନା ଚିନ୍ତା ବ୍ୟାକୁଳେନ୍ଦ୍ରିୟମ ମାନେ କ'ଣ ହେଉଛି, ଚିନ୍ତାରେ ବ୍ୟାକୁଳ ଥିଲା ଭଳି ଜଣାପଡ଼ିବା ଯେଟା। ଚାଲନ୍ତୁ, କ'ଣ ହେଇଛି ନା ଆପଣମାନଙ୍କୁ କହିଥିଲି ମୁଁ କେମିତି କ'ଣ ଲେଖିବେ, ଲେଖିବାର ପ୍ରୋସେସଟା ମଧ୍ୟ ଆପଣଙ୍କୁ କହି ରଖିଛି, ପୁଣି ଆଉ ଥରେ କହି ରଖୁଛି। ଆପଣ ଯେତେବେଳେ ଲେଖିବେ ନା ଅଥହ ଡଟ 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 କରିକି ବ୍ୟାକୁଳି ଇନ୍ଦ୍ରିୟନ୍ତ୍ରିୟମ, ଓକେ, ଲେଖିବେ। ଲେଖି ସାରିଲା ପରେ ତାପରେ କ'ଣ ଲେଖିବେ ନା ଉକ୍ତ ଶ୍ଲୋକଟି ବା ସଂଶ୍ଳିଷ୍ଟ ଶ୍ଲୋକଟି ସଂସ୍କୃତ ସୌରଭମର ସୀତୟା ବନଗମନ କବିତାରୁ ଆସିଅଛି। ଏଠାରେ କବି ବା ମହାନ ଜ୍ଞାନୀଗୁଣୀ ପଣ୍ଡିତ କିଏ ନା ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥର ବନ ପର୍ବତରୁ କ'ଣ ହେଇଛି, ବନ ପର୍ବତର ତ୍ରୟୋଦଶ ଅଧ୍ୟାୟରୁ କ'ଣ ହେଇଛି ନା ଆସିଅଛି। ଲେଖିସାରିବେ। ଲେଖି ସାରିଲା ପରେ ତାପରେ ଲେଖିବେ କ'ଣ ନା ଯେତେବେଳେ ପିତା ଦଶରଥଙ୍କ ଦ୍ୱାରା ଅଧୀଷ୍ଟ ହୋଇ ରାମଚନ୍ଦ୍ର ବନବାସକୁ ଯିବା ପାଇଁ ସ୍ଥିର କଲେ, ସେହି ସମୟରେ କ'ଣ ହେଇଛି ନା ରାମଚନ୍ଦ୍ର ନିଜର କ'ଣ ହେଇଛି ନା ଗୃହ ମଧ୍ୟକୁ ପ୍ରବେଶ କରିଛନ୍ତି। ସେ ପ୍ରବେଶ କରିବା ସମୟରେ ତାଙ୍କୁ ମାତା ସୀତା କ'ଣ କରିଛନ୍ତି, ଦେଖି କ'ଣ ହେଇଛି ନା ଖୁବ୍ ଭୟଭୀତ ହୋଇଯାଇଛନ୍ତି। କାହିଁକି ତାଙ୍କର ଦୁଃଖର କାରଣକୁ ସେ ଦେଖି କ'ଣ ହେଇଛନ୍ତି ନା ଖୁବ୍ ଭୟଭୀତ ହୋଇ ସେ ଯେଉଁ ଆସନରେ ବସିଥିଲେ ସେ ଆସନରେ କ'ଣ ହେଇଛି ନା ଉଠି ପଡ଼ିଛନ୍ତି। ଉଠି ପଡ଼ି କ'ଣ ହେଇଛନ୍ତି ନା ଭୟ ସହକାରେ କ'ଣ ହେଇଛନ୍ତି, ମାନେ ଯେମିତି ଡରିକି ଡରିଯିବା ଯେମିତି ଭୟରେ ସେ କ'ଣ ହେଇଛନ୍ତି, ଉଠିକି ଡରିକି କ'ଣ ହେଇଛନ୍ତି ନା କମ୍ପିବାରେ ଲାଗିଛନ୍ତି, ମାନେ ନିଜ ଗୋଡ଼ ହାତ ଯେମିତି ଥରେ ସେଇଟାକୁ ବୋଲି କୁହାଯାଇଛି। କ'ଣ ହେଇଛି ନା ନିଜ ଆସନରେ ଉଠିକି କ'ଣ ହେଇଛନ୍ତି ନା ଡରିକି ଭୟରେ ସେ କ'ଣ ହେଉଛନ୍ତି ନା କାମ୍ପୁଛନ୍ତି, ବା ଥରୁଛନ୍ତି। ତାପରେ କ'ଣ ହେଇଛି ନା ଅଥସେଚ୍ଛକ ସନ୍ତପ୍ତାଂ ଚିନ୍ତା ବ୍ୟାକୁଳେନ୍ଦ୍ରିୟମ। ଆଉ ସେ କ'ଣ ହେଇଛନ୍ତି ନା ସେଇ ସମୟରେ ଆଉ କ'ଣ କରୁଛନ୍ତି ନା ଚିନ୍ତା କରୁଛନ୍ତି ରାମଚନ୍ଦ୍ରଙ୍କର ଏଭଳି ଦୁଃଖକୁ ଦେଖି। ସେ ଦେଖିଲେ ସ୍ୱାମୀଙ୍କୁ, ଅବଭିୟସଲି ସ୍ତ୍ରୀ ସ୍ୱାମୀଙ୍କୁ ଦେଖିଲା ମାନେ ସ୍ୱାମୀର କ'ଣ ହେଇଛି ସେ ଜାଣିପାରିବେ, କିମ୍ବା ସ୍ତ୍ରୀର କିଛି ହେଲେ ସ୍ୱାମୀ ମଧ୍ୟ ଜାଣିପାରିବ, ସ୍ୱାମୀର କିଛି ହେଲେ ସ୍ତ୍ରୀର ମଧ୍ୟ ଜାଣିପାରିବ। କାହିଁ ଉଭୟ ଉଭୟଙ୍କୁ କ'ଣ ହେଇଛି ନା ପରିପୂରକ। ତ ଏଇଭଳି ସମୟରେ କ'ଣ ହେଇଛି ନା ଯେତେବେଳେ ସୀତା ଦେଖିଛନ୍ତି ରାମଚନ୍ଦ୍ରଙ୍କୁ, ତ ଏଇଭଳି ଅବସ୍ଥାରେ ରାମଚନ୍ଦ୍ର ପ୍ରବେଶ କରିଛନ୍ତି, ଆଉ ଦେଖିକି ସେ କ'ଣ ହେଇଛନ୍ତି ନା ବହୁତ ଭୟଭୀତ ହେଇଯାଇଛନ୍ତି। ଭୟଭୀତ ହେଇକି କ'ଣ ହେଇଛନ୍ତି ନା ନିଜ ଯେ ଆସନରେ ବସିଥିଲେ ସେ ଆସନରୁ ଉପରେ କ'ଣ ହେଇଛନ୍ତି ନା ଛିଡ଼ା ହେଇ ପଡ଼ିକି କ'ଣ ହେଇଛନ୍ତି, କାମ୍ପୁଛନ୍ତି। କ'ଣ ହେଇଛନ୍ତି, ଭୟରେ ସେ କ'ଣ କରୁଛନ୍ତି, କାମ୍ପୁଛନ୍ତି। ଆଉ ସେଇ ସମୟରେ କ'ଣ ହେଇଛି ନା ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ଅବସ୍ଥାକୁ ଦେଖିକି କ'ଣ ହେଲେ ନା ସେ କିଛି କାହାକୁ କିଛି କହିପାରୁନାହାନ୍ତି, କାହାକୁ ନା ସୀତା କିଛି କହିପାରୁଛନ୍ତି ନା କିଛି ପଚାରି ପାରୁଛନ୍ତି। ଖାଲି ସୀତାଙ୍କ ପ୍ରାଣ ଭୟରେ କ'ଣ ହେଇଛି ନା ଶୋକରେ କ'ଣ ହେଇଛି ନା କମ୍ପି ଉଠୁଛି, ମାନେ ଥରି ଯାଉଛି। ସେଇ ସମୟଟାକୁ ଏଠାରେ ବାଲ୍ମୀକି କ'ଣ କରୁଛନ୍ତି ନା ଏହାକୁ ଆମର ଶ୍ଲୋକ ମାଧ୍ୟମରେ କ'ଣ କରୁଛନ୍ତି ନା କହିଛନ୍ତି, ଅଥ ସୀତା ସମୁପେତ୍ୟ ବ୍ୟାପମାନା ଚ ତଂ ପିତମ୍ ଆଉ ଅପସେଚ୍ଛକ ସନ୍ତପ୍ତାଂ ଚିନ୍ତା ବ୍ୟାକୁଳେନ୍ଦ୍ରିୟମ। ତାହେଲେ ଏଇଭଳି ଭାବରେ ସେ କ'ଣ କରୁଛନ୍ତି, ଏଇ ଆମର ଏଇ ଶ୍ଲୋକଟିକୁ ସେ କ'ଣ କରୁଛନ୍ତି ନା ରଚନା କରୁଛନ୍ତି। ଏଇଭଳି ଭାବରେ ଦ୍ୱିତୀୟ ଶ୍ଲୋକର ସମାପ୍ତି ହୋଇଛି। ଚାଲନ୍ତୁ ନେକ୍ସଟ ଆମେ ତୃତୀୟ ଶ୍ଲୋକ ଦେଖିବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।